ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ଭାରତୀୟ ଷ୍ଟେଟ ବ୍ୟାଙ୍କ ଶାଖାରେ ଅଗ୍ନିକାଣ୍ଡ। ପୋଡ଼ିଗଲା ଅନେକ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ। ଲକ୍ଷାଧିକ ଟଙ୍କା ସମ୍ପତ୍ତି ପୋଡ଼ି ଏବେ ପାଉଁଶ ହୋଇଯାଇଛି। ସର୍ଟ ସର୍କିଟ୍ରୁ ଅଗ୍ନିକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ଏପଟେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ରାତି ପ୍ରାୟ 2ଟା ସମୟରେ ଷ୍ଟେଟ୍ ବ୍ୟାଙ୍କ ଭିତରୁ ଧୂଆଁ ବାହାରୁଥିବା ଜଣେ ସିକ୍ୟୁରିଟି ଗାର୍ଡ ଦେଖିବାକୁ ପାଇଥିଲେ। ଏନେଇ ଷ୍ଟେଟ୍ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ଖବର ଦେଇଥିଲେ। ଶାଖା କର୍ତ୍ତୃପକ୍ଷ ତୁରନ୍ତ ଆସି ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ସର୍ଟ ସର୍କିଟ୍ରୁ ନିଆଁ ଲାଗି ପ୍ରଥମେ ରେକର୍ଡ ରୁମ୍ ଓ ପରେ ଅନ୍ୟ କୋଠରୀକୁ ବ୍ୟାପି ଯାଇଥିଲା। ଫଳରେ ଅନେକ ମୂଲ୍ୟବାନ କାଗଜପତ୍ର ସହ ତିନୋଟି ଏସି କମ୍ପ୍ୟୁଟରରେ ନିଆଁ ଲାଗି ସମ୍ପୂର୍ଣ୍ଣ ପୋଡ଼ି ନଷ୍ଟ ହୋଇଯାଇଛି। ତେବେ ଶେଷରେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ପୋଲିସ ଓ ବ୍ୟାଙ୍କ କର୍ମଚାରୀ ବ୍ୟାଙ୍କରେ ପହଞ୍ଚି ପରେ ତଦନ୍ତ ଆରମ୍ଭ କରିଛନ୍ତି। ହୁଏତ ଆଗକୁ ଜଣାପଡ଼ିପାରେ ଏହି ଅଗ୍ନିକାଣ୍ଡ କେମିତି ଘଟିଥିଲା ଓ କ'ଣ ରହିଥିଲା ତାର କାରଣ। ସୁବର୍ଣ୍ଣପୁରରୁ ସନ୍ତୋଷ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।